ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ ଏକ ବଡ଼ ଦୁଃଖ ଖବର ଆସିଛି। ଯଦି ଆପଣଙ୍କ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଛନ୍ତି ଆପଣଙ୍କ ଚାକିରି ପାଇଁ ବା ଆପଣଙ୍କ ପିଲାଙ୍କ ଚାକିରି ପାଇଁ ଏକ ପ୍ରଶ୍ନ ଉଠିଛି, ଯାହା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପ୍ଲାଏ କରିଛନ୍ତି ଆପଣଙ୍କ ଛାତ୍ରଛାତ୍ରୀମାନେ, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କ'ଣ ଆପଣଙ୍କୁ ଏସବୁର ଲାଭ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ ରହିଛି କେନ୍ଦ୍ର ସରକାରଙ୍କର, ଯାହା 2021ରେ ଲଞ୍ଚ କରିଛନ୍ତି। ଏଥିରେ କୁହାଯାଇଥିଲା, ଯେଉଁମାନେ ଗରିବ ହିତଗ୍ରାହୀ ଅଛନ୍ତି, ବେପାରୀ ଏବଂ ଯେଉଁମାନେ ଛୋଟ ଛୋଟ ସବୁ ବେପାରୀ କରିଛନ୍ତି, ତ ସେମାନେ ଆବେଦନ କରିପାରିବେ। କିନ୍ତୁ କୁହାଯାଇଥିଲା ଯେ ଯେଉଁମାନେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ତ ଏହି ମତରେ ବି ଯେଉଁମାନଙ୍କର 18 ବର୍ଷ ହୋଇଯାଇଛି, ସେମାନେ ବି କିଛିଟା ଆଶା କରିକି ବି ଯେଉଁମାନେ ଗରିବ ଅଛନ୍ତି, ତ ସେମାନେ ସବୁ ଆପ୍ଲାଏ କରିବା ଭିତରେ କିଛି ଲୋକ ବି ଲୋଭରେ ହିଁ ଆପ୍ଲାଏ କରିଦେଇଛନ୍ତି, ପଇସା ଇଚ୍ଛାରେ ହିଁ ଆପ୍ଲାଏ କରିଦେଇଛନ୍ତି। ଯାହାଫଳରେ କି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଛନ୍ତି, ଭବିଷ୍ୟତରେ ଯଦି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଯଦି ଭଲ ପାଠ ହୁଏ, ତ ସେମାନେ କୌଣସି ମତରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ନାହିଁ ବୋଲି କୁହାଯାଇଛି। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ମତରେ ଚାକିରି ମିଳିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଏମିତି ବି କୁହାଯାଇଛି, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଚାକିରି କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ କାର୍ଡ଼ଟି ରହିଛି, ଆପ୍ଲାଏ କରିଛନ୍ତି, ତା ବାବଦରେ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ତାପରେ ପରେ ଆପଣମାନେ ଯାଇ ଚାକିରି କରିପାରିବେ। ତା ସହିତ ଯଦି ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ଆପଣ କୌଣସି ବି ଜବ୍ କରିଛନ୍ତି, ତା ଲୋଭରେ ବି ଆପଣଙ୍କୁ ପଇସା ଆପଣ ଦରକାର ଭାବିକି ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ସାଲାରୀ ବି କଟିଯିବ ଏବଂ ଆପଣଙ୍କର ଟଙ୍କା ବି ମିଳିବ ନାହିଁ, ଏମିତି କିଛି ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ଛାତ୍ରଛାତ୍ରୀମାନେ ଯଦି ଆପ୍ଲାଏ କରିଛନ୍ତି, ତ ନିହାତି ଭାବରେ ଆପଣମାନେ କ୍ୟାନସଲ୍ କରିପାରିବେ। ନହେଲେ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ଏହାର କିଛି ସଲ୍ୟୁସନ୍ ବାହାରୁଛି, ତାହେଲେ ଆମେମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।